ବୌଦ୍ଧିକ ପୀଠରେ ଯେଉଁ ପରିବର୍ତ୍ତନ ଆଣିବା ପାଇଁ ଏବଂ ଇଏ ପର୍ଯ୍ୟାୟକ୍ରମ ଏକ ପର୍ଯ୍ୟଟନ ହିସାବରେ ପର୍ଯ୍ୟଟକମାନେ ସବୁବେଳେ ଏଠୁକୁ ଆସିବେ, ତାର ଆଜି କିଛି ଶୁଭ ଉଦ୍ଘାଟନ ହେଲା। ମୁଁ ଆଶା କରୁଛି ଏ ପରିବର୍ତ୍ତନ ମଧ୍ୟ ଆଗକୁ ଜାରି ରହିବ। ଧନ୍ୟବାଦ ଦେଉଛି। ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ମଧ୍ୟ କିଛି କାମ କରିଛନ୍ତି। ଧନ୍ୟବାଦ ଦେଉଛି MP ମହୋଦୟଙ୍କୁ, ତାଙ୍କ ନିଜ ଆଗ୍ରହ, ମାନ୍ୟବର ସାଂସଦ ବହୁତ କିଛି କରୁଛନ୍ତି ଏବଂ ଜିଲ୍ଲାର ଜିଲ୍ଲାପାଳ ଏବଂ ବିଧାୟକ ମହୋଦୟ। ଆଶା କରୁଛୁ ଏ ପର୍ଯ୍ୟଟନ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆଣିବ।
ସାର୍, ଗଜପତି ଜିଲ୍ଲାରେ ଅନ୍ୟ ଯେଉଁ ପର୍ଯ୍ୟଟନ ସ୍ଥଳୀ ଅଛି, ମାଙ୍କଡ଼ଡିଆ ଏବଂ ଅନ୍ୟାନ୍ୟ ଜଳପ୍ରପାତ ଅଛି, ତାକୁ ବିକାଶ ଦିଗରେ କେମିତି କ'ଣ ପଦକ୍ଷେପ?
ଦେଖନ୍ତୁ, ଇଏ ସବୁ ନିର୍ଭର କରୁଛି ପର୍ଯ୍ୟଟନ। ବିଶ୍ୱ ମହାମାରୀ ସମୟରେ ବିଶ୍ୱ ବଡ଼ ଆଘାତ ଲାଗିଥିଲା। ଏବେ ଧୀରେ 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 ଖୋଲା ହେଉଛି। ଆଶା କରୁଛୁ ଯାହା ଯାହା କଲେକ୍ଟରଙ୍କ ରିପୋର୍ଟ ଦେବେ, ତା ଉପରେ ସରକାର ଚିନ୍ତା କରି ନିଶ୍ଚୟ ପଦକ୍ଷେପ ନେବ।
ମହେନ୍ଦ୍ରଗିରି ଉପରେ ବିଶେଷ କରି କ'ଣ ପଦକ୍ଷେପ ନିଆଯାଇଛି?
ଦେଖନ୍ତୁ, ମହେନ୍ଦ୍ରଗିରି ଉପରେ ମୁଁ ପୁଣି ଆଉ ଥରେ ଦୋହରାଉଛି, ସରକାର ସବୁବେଳେ ସକାରାତ୍ମକ ଏବଂ ଯାହା ବି ଦରକାର, ସେ ଫରେଷ୍ଟ ଡିପାର୍ଟମେଣ୍ଟ ହେଉ, ପର୍ଯ୍ୟଟନ ବିଭାଗ ହେଉ କିମ୍ବା ଆଉ କେଉଁଠୁ ବି ସୋର୍ସ ଦରକାର, ଉନ୍ନୟନ ପାଇଁ ସବୁବେଳେ ଆମେ ସକାରାତ୍ମକ। ଏବଂ ଏ ସମ୍ବନ୍ଧରେ ଏକ ମିଟିଂ କରିବାର ମୁଁ ଯୋଜନା କରୁଛି। ମାନ୍ୟବର ସାଂସଦ, କଲେକ୍ଟର, ଭର୍ଚୁଆଲ ମିଡ଼ିୟମରେ ଆମେ ଯଥାଶୀଘ୍ର ମିଟିଂ କରିବୁ। ଧନ୍ୟବାଦ।
हाँ जी, वो बहुत मेहनत किया था दिन रात उसको कंप्लीशन होने के लिए। छोटा काम नहीं है, बहुत बड़ा काम है और भी काम बाकी है। आज माननीय मुख्यमंत्री, टूरिज्म मंत्री आया और MP साहब आया और MLA साहब आके उद्घाटन किया वो फूड कोर्ट मेनली। और पद्मा सरोवर लेक का गार्डन जो है अभी और काम चल रहा है और करेंगे। लास्ट ईयर माननीय मुख्यमंत्री जी आके पद्मसंभव का मूर्ति का उद्घाटन किया। इसके बाद से हमारा थोड़ा डेवलप ज़्यादा होके अभी पूरा लुक्स चेंज हो गया, तो बहुत खुशी है हम सब। ये गजपति का एक शाइन होके उभर रहा है और पब्लिक भी बहुत इंटरेस्ट लेके आ रहा है और बहुत उन्नति होगा जी।
ହଁ, ଆପଣ ଯେମିତି ଜାଣିଛନ୍ତି, ଚନ୍ଦ୍ରଗିରି ସ୍ଥିତ ଆମର ପଦ୍ମସମ୍ଭବ ମହାବିହାର ଆମର ଇଷ୍ଟର୍ଣ୍ଣ ଇଣ୍ଡିଆର ସବୁଠୁ ବଡ଼ ପ୍ରାୟ ହେବ ଆମର ବୁଦ୍ଧିଷ୍ଟ ମୋନାଷ୍ଟ୍ରି। ଆଉ ସେଇଥିରେ ଟୁରିଜମ ଡିପାର୍ଟମେଣ୍ଟ ତରଫରୁ ଆମର ୱାଟର ବଡି ଡେଭଲପମେଣ୍ଟ ଏବଂ ତା ସହିତ ଖସଡ଼ା ଜଳପ୍ରପାତରେ ପିକନିକ୍ ପିଣ୍ଡି ଏବଂ ହରଭଙ୍ଗୀରେ ୱାଚ୍ ଟାୱାର, ଏଇଟା ସାଙ୍କସନ୍ ହେଇକି ଥିଲା, ସେଟା କମ୍ପ୍ଲିଟ୍ ହେଇଯାଇଥିଲା। ତ ଆଜି ଅନରେବୁଲ୍ ମିନିଷ୍ଟର ଟୁରିଜମ ତାକୁ ଇନାଗୁରେଟ୍ କରିଛନ୍ତି ଆଉ ଡେଡିକେଟ୍ କରିଛନ୍ତି। ହଁ, ଯେମିତି ଆପଣ ଜାଣିଥିବେ, ମାଙ୍କଡ଼ା ଡିଆଁରେ ତ ଆମର ରୋଡ଼ ପାଇଁ ବି IAPରୁ 30 ଲକ୍ଷ ଟଙ୍କା ଦିଆହେଇଥିଲା, କାମ ବି ହେଇଯାଇଛି। ସିମିଲାରଲି ଏଇଠି ଆମର ଖସଡ଼ାରେ ତିନିଟା ପିକନିକ୍ ପିଣ୍ଡି ତିଆରି ହେଇଛି। ରୋଡ଼ ତିଆରିରେ ଟିକେ ସମସ୍ୟା, because ଗୋଟେ ପ୍ୟାଚ୍ ପ୍ରାଇଭେଟ୍ ଜମି ରହିଯାଉଛି ବୋଲି ରୋଡ଼ ହେଇପାରୁନାହିଁ। ଆମେ ଲୋକାଲ ଲୋକଙ୍କ ସହିତ ଯୋଗାଯୋଗ କରୁଛୁ, ଆଶା କରୁଛୁ ସମସ୍ତେ କୋଅପରେଟ୍ କରିବେ ଆଉ ରୋଡ଼ ମଧ୍ୟ ତିଆରି ହେବ। ଡେଫିନେଟଲି ମୁଁ ତ କହିବି ବହୁତ ପୋଟେନ୍ସିଆଲ୍ ଅଛି, ଆଉ ଯଦି ଏମିତି ସବୁ ଚାଲିବ, ଲୋକ କୋଅପରେଟ୍ କରିବେ, ଆଗକୁ ବହୁତ ଆଗକୁ ଯିବ।